କଳାଧନର ସୌଦାଗର ଅବସରପ୍ରାପ୍ତ ରେଳ ଅଧିକାରୀ କିଲୋ କିଲୋ ସୁନା ଦେଖି ଜଳକା ସିବିଆଇ। ପ୍ରମୋଦ ଜେନାଙ୍କ ଘରୁ ମିଳିଲାନି 17 କେଜି ସୁନା। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜର ଥିଲେ ପ୍ରମୋଦ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦଙ୍କ ଘରେ ରେଡ୍ କରିଛି ସିବିଆଇ। ଏ ଚଢ଼ାଉକୁ ପୁରିଛି 13 ଦିନ। ଭୁବନେଶ୍ୱର ସମେତ ମୋଟ ଚାରିଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଭୁବନେଶ୍ୱର ଦୁଇଟି, କଟକ ଏବଂ ଜଗତସିଂହପୁର ଗୋଟିଏ ଲେଖାଏଁ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ସିବିଆଇର ପାଞ୍ଚଟି ଟିମ୍। 1 କୋଟି 92 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଚଢ଼ାଉ କରିଛି। ଅବସରପ୍ରାପ୍ତ ଆଇଆର୍ଟିଏସ୍ ଅଧିକାରୀ ପ୍ରମୋଦଙ୍କଠାରୁ ନଗଦ 1 କୋଟି 57 ଲକ୍ଷ ଟଙ୍କା ଠାବ ହୋଇଛି। ସେହିପରି 17 କେଜି ସୁନା ବାବୁଙ୍କ ଘରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ। 2.5 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରିଛି ସିବିଆଇ। ଚଢ଼ାଉ ସମୟରେ ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଜମା, ପାସପୋର୍ଟ, ସୁନା ଗହଣା, ଗାଡ଼ି, ଜମିଜମା କାଗଜପତ୍ର ଏବଂ ଫ୍ଲାଟ୍ର ମଧ୍ୟ ସନ୍ଧାନ ପାଇଛି ସିବିଆଇ। ଆୟ ଅନୁପାତରେ ଗତ 15 ବର୍ଷ ମଧ୍ୟରେ ପ୍ରମୋଦ ଜେନା ଏବଂ ତାଙ୍କ ପରିବାର ଲୋକ କଳା ସମ୍ପତ୍ତି ଠୁଳ କରିଛନ୍ତି।